ବଡ଼ ଦୁଃଖ ଏବଂ ପରିତାପର ବିଷୟ, 14 ଜଣଙ୍କର ଜୀବନ ହାନି ହେଇଛି। ଯେ ଯେତେବେଳେ ତାଳ ଗଛର ସାୱାଲ ଉଠୁଛି, ଗତ ବର୍ଷ ଆମେ 20 ଲକ୍ଷ ପାଖାପାଖି ଲଗେଇଛୁ, ତ ଏଥର ମଧ୍ୟ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗେଇବ। ଯେହେତୁ ହ୍ୟୁଜ୍ ଏରିଆ ଅଛି, ଟ୍ରାଇବାଲ୍ ଏରିଆ ଅଛି, ଓଡ଼ିଶା ପ୍ରାୟ 33 ଭାଗ ଜଙ୍ଗଲ ଅଛି। ପ୍ରାୟ ଯେଉଁ ବଜ୍ରପାତ ଜଙ୍ଗଲ ଏରିଆରେ ସବୁ ଘଟୁଛି। ଆଗରୁ ଯେତିକି ତାଳ ଗଛ ଲାଗିଥିଲା, ଯଦି 20 ଲକ୍ଷ ଲାଗିଛି, ପୁଣି ଏଥର ଆମ ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ପଇସା ଖର୍ଚ୍ଚ କରିକି ଲଗେଇବ। ଗତ ଥର ଯେଉଁ 7 ଲକ୍ଷ 7 କୋଟି ଟଙ୍କା ଦେଇଥିଲେ, SRC ଦେଇଥିଲେ, ସେଥିରେ ଆମର ତାଳ ଗଛ ଲାଗିଥିଲା। ଏଥର SRCକୁ ବି ଅନୁରୋଧ କରାହେଇଛି, that ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କିଛି ଗଛ ଲଗେଇବ।
ଯେଉଁ ଗତ ଥର ଲଗା ହେଇଥିଲା ପୂର୍ବ ସରକାର, ସବୁ ଲଗା ହେଇଛି ନା?
ଯାହା ଆମ ପାଖରେ ରିପୋର୍ଟ ଅଛି, ଗଛ ଲଗା ହେଇଛି। ବର୍ତ୍ତମାନ ତାକୁ ଆଉ ଆମେ ଦେଖିବା କେତେ ଗଛ ବଞ୍ଚିଛି। ସେଟା ତ ଗୋଟେ ଲମ୍ବା ପ୍ରୋସେସ୍ର କଥା ଅଛି। ମଞ୍ଜି ପୋତାଯାଏ, ବର୍ତ୍ତମାନ ସେ ଗଛ ମାନେ ବଢ଼ିବା ପାଇଁ ବହୁତ ସମୟ ନିଏ। ତ ଏଇଭଳିଆ ପର୍ଯ୍ୟାୟକ୍ରମେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ବିଭିନ୍ନ ଅଞ୍ଚଳରେ ଲାଇଟନିଂକୁ ଆଖି ଆଗରେ ରଖିକି ଗଛ ଲଗାହବ।
ତ ଏ ବର୍ଷ କେତେ ଗଛ ଲଗେଇବେ ବୋଲି ଟାର୍ଗେଟ କରୁଛନ୍ତି?
ଟାର୍ଗେଟ ଏବେ ସେ ପାଖାପାଖି ଆମେ ଭାବୁଛୁ 5 କୋଟି 6 କୋଟି ଟଙ୍କାର ଆମେ ଲଗେଇବୁ। ସେଇ 20 ଲକ୍ଷ 25 ଲକ୍ଷ ପାଖାପାଖି ଯେଉଁ ଅଞ୍ଚଳରେ ଅଧିକ ବଜ୍ରପାତ ହେଉଛି, ତାକୁ ଆଖି ଆଗରେ ରଖିକି ଆମେ ଷ୍ଟେପ୍ ନିଆହେବ।